ବଜାରରେ ପିଆଜ ଦର ବୃଦ୍ଧି ପାଇବା ଯୋଗୁଁ ଆଉ ରୋଷେଇ ଘରେ ବି ପିଆଜର ଦେଖା ଦର୍ଶନ ନାହିଁ। ଯେଉଁଠି ଘରକୁ କିଲୋ ହିସାବରେ ପିଆଜ ଆସୁଥିଲା, ବର୍ତ୍ତମାନ ଦର ଶୁଣି ଲୋକେ ଅଧ କିଲୋ କି 250 ଗ୍ରାମ କିଣିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଏବେ ମାତ୍ର 7 ଦିନରେ ପିଆଜର ଦର ଦୁଇଗୁଣା ବଢ଼ିଯାଇଛି, ଯାହାକୁ ଶୁଣିବା ପରେ ପିଆଜ କିଣିବାକୁ ବି ଏବେ ଡରୁଛନ୍ତି ସାଧାରଣ ଲୋକେ। ଗତ 7 ଦିନ ତଳେ ପିଆଜ ଦର 30 ଟଙ୍କା ଥିବାବେଳେ ଏବେ 70, ଅର୍ଥାତ୍ 7 ଦିନ ଭିତରେ ପିଆଜର ଦର ଆକାଶ ଛୁଆଁ ହୋଇଛି। ଆଳୁ ପରେ ଏବେ କନ୍ଦାଇବା ଆରମ୍ଭ କରିଛି ପିଆଜ। ମାସକ ଭିତରେ ଦର ବଢ଼ିବାରେ ଲାଗିଛି। ଆଉ ଦିଲ୍ଲୀର ଗାଜିପୁର ପରିବା ମାର୍କେଟରେ ପିଆଜ ଦର 5 କେଜିକୁ ଆଜି 350 ଥିବାବେଳେ ଗତକାଲି ଥିଲା 300, ଆଉ ଏହା ପୂର୍ବରୁ 200, 150 ଏବଂ 160 ଥିବା କହିଛନ୍ତି ଜଣେ ବିକ୍ରେତା।
इस समय माल कम आ रहा है बाहर से, इसलिए रेट बढ़ रहा है डेली के डेली। आज तो चल रहा है 350, कल चला है 300 रुपये, इससे पहले 280, तब तो 200 रुपये चला है, 160 भी चला है, 250 भी चला है। एक हफ्ता से ये रेट ऊपर हुए हैं। ये अभी रेट बढ़ा है, ये जो बाहर से माल कम आया है, इसलिए रेट ज्यादा हो गया।
ତେବେ କେବଳ ଏତିକି ନୁହଁ, ଦିଲ୍ଲୀର ଅନେକ ବଜାରରେ ମଧ୍ୟ ପିଆଜ କିଲୋ ପିଛା 90 ଟଙ୍କା ଛୁଇଁଛି, ଯାହା ଖୁବ୍ ଶୀଘ୍ର 100 ଟପିବ ବୋଲି ବ୍ୟବସାୟୀ କହିଛନ୍ତି। ଦିଲ୍ଲୀର ଆରକେପୁରମ ଅଞ୍ଚଳରେ ପିଆଜ ଦର 90ରେ ପହଞ୍ଚିବା ପରେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ମଣ୍ଡିଗୁଡ଼ିକରେ କିଣା ଦର ଅଧିକ ପଡୁଥିବାରୁ ସେମାନଙ୍କୁ ମଧ୍ୟ ଉଚ୍ଚ ଦରରେ ବିକ୍ରି କରିବାକୁ ପଡୁଛି ବୋଲି କହିଛନ୍ତି ବ୍ୟବସାୟୀ। ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।